ଓଡ଼ିଶା ନଲେଜ କର୍ପୋରେସନ ଲିମିଟେଡ୍ର ବାର୍ଷିକ ମିଳନ 2024 କିମ୍ସ ଅଡିଟୋରିୟମ କିଟ୍ କ୍ୟାମ୍ପସ୍ 5ରେ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ 1000ରୁ ଉର୍ଦ୍ଧ୍ୱ ଓକେସିଏଲ୍ର ସହଭାଗୀ କମ୍ପ୍ୟୁଟର ତାଲିମ କେନ୍ଦ୍ରର ପରିଚାଳକ, ଜିଲ୍ଲା ସଂଯୋଜକ ତଥା ଓକେସିଏଲ୍ ମୁଖ୍ୟ କାର୍ଯ୍ୟାଳୟର ସମସ୍ତ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଓକେସିଏଲ୍ର ପରିଚାଳନା ନିର୍ଦ୍ଦେଶକ ଡକ୍ଟର ମନୋରଞ୍ଜନ ପୁଥାଳ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବର ଶୁଭ ଉଦ୍ଘାଟନ କରିଥିଲେ। ସେ ତାଙ୍କ ବକ୍ତବ୍ୟରେ ଡିଜିଟାଲ କ୍ୟୁରୋସିଟି, ଡିଜିଟାଲ ସାମର୍ଥ୍ୟ ଏବଂ ଭବିଷ୍ୟତର ନିଯୁକ୍ତି କ୍ଷେତ୍ର ତଥା ଏଥିପାଇଁ ଆବଶ୍ୟକ ହେଉଥିବା କୌଶଳ ସମ୍ବନ୍ଧରେ ବିସ୍ତୃତ ଭାବରେ ବିଶ୍ଳେଷଣ କରିଥିଲେ। ଉତ୍ସବରେ ଓକେସିଏଲ୍ର ପଦାଧିକାରୀମାନେ ବିଭିନ୍ନ ପ୍ରଯୁକ୍ତି ବିଦ୍ୟା, ଆଧୁନିକ ଜ୍ଞାନକୌଶଳ, ନୂତନ ନିଯୁକ୍ତି କ୍ଷେତ୍ର ପାଇଁ ଆବଶ୍ୟକ କୌଶଳ ବିକାଶ ତଥା ପାଠ୍ୟକ୍ରମ ଉପରେ ଉପସ୍ଥାପନା କରିଥିଲେ।
ଆମର ଓଡ଼ିଶା ନଲେଜ କର୍ପୋରେସନ ତରଫରୁ ଆନୁଆଲ୍ ମିଟ୍ 2024ର ଆୟୋଜନ କରାଯାଇଛି କିମ୍ସ ଅଡ଼ିଟୋରିୟମରେ। ଆମର ପ୍ରାୟ 1000ରୁ ଅଧିକ ନେଟୱାର୍କ ପାର୍ଟନର୍ସ ଆଉ ଆମର ଯେଉଁମାନେ ଅଛନ୍ତି ଡିଷ୍ଟ୍ରିକ୍ଟ ଲିଡ୍ କୋର୍ଡିନେଟର୍ସ, ଜିଲ୍ଲା ସଂଯୋଜକ ଆଉ ଓକେସିଏଲ୍ର ସମସ୍ତ କର୍ମକର୍ତ୍ତାମାନେ ଏଠି ଯୋଗ ଦେଇଛନ୍ତି। ମୁଖ୍ୟ ଉଦ୍ଦେଶ୍ୟ ହେଲା ଏ ଆନୁଆଲ୍ ମିଟ୍ର ଯେ ଆମେ ତାଙ୍କୁ ଡିଜିଟାଲ କ୍ୟୁରିଓସିଟି ଆଉ ଡିଜିଟାଲ କମ୍ପିଟେନ୍ସି ଉପରେ ତାଙ୍କୁ ବିଭିନ୍ନ ପ୍ରକାର ସୂଚନା ଦେଉଛୁ ଏବଂ ବିଭିନ୍ନ ପ୍ରକାର ଦକ୍ଷତା ବିକାଶ କାର୍ଯ୍ୟକ୍ରମ କେମିତି ଓକେସିଏଲ୍ ତରଫରୁ ହାତକୁ ନିଆଯାଇଛି ଆଣ୍ଡ ଓଡ଼ିଶାର କେମିତି ଆମେ ବିଭିନ୍ନ ପ୍ରକାର କୁଶଳୀ ଯୁବକ ଯୁବତୀ ସୃଷ୍ଟି କରିପାରିବୁ ଆମର ଟ୍ରେନିଂ ପ୍ରୋଗ୍ରାମ ଦ୍ୱାରା, ତା ଉପରେ ମଧ୍ୟ ବିଭିନ୍ନ ଆଲୋଚନା ହେଉଛି। ବିଭିନ୍ନ ଉପସ୍ଥାପନା ମାଧ୍ୟମରେ ଆମେ ତାଙ୍କୁ ଯେମିତି ଲାଟେଷ୍ଟ ଟେକ୍ନୋଲୋଜି, ଯେମିତି artificial intelligence, machine learning, IoT, robotics ଉପରେ ବିଭିନ୍ନ ପ୍ରକାର ଧାରଣା ପ୍ରଦାନ କରୁଛୁ ଏବଂ ବିଭିନ୍ନ ପ୍ରକାର green collar jobs, organic farming, emerging technology, ଯେମିତି ଆଗାମୀ ଯୁଗ ପାଇଁ ଯେମିତି ସେମାନେ ନିଜକୁ ପ୍ରସ୍ତୁତ କରିପାରିବେ, ଯୁବପିଢ଼ିକୁ ଆମେ ବିଭିନ୍ନ ପ୍ରକାର ତାଲିମ ପ୍ରଦାନ କରିପାରିବୁ, ସେଇ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆମର ଆଲୋଚନା ହେଉଛି।